ଉତ୍ତରକାଶୀ ଟନେଲରେ ଆଉ ମାତ୍ର 12 ମିଟର ଡ୍ରିଲିଂ ବାକି। ଆସନ୍ତାକାଲି ସକାଳ ସୁଦ୍ଧା ଉଦ୍ଧାର ହୋଇପାରନ୍ତି 41 ଶ୍ରମିକ। ସମସ୍ତଙ୍କୁ ହସ୍ପିଟାଲ ନେବାକୁ ପ୍ରସ୍ତୁତ ହୋଇ ରହିଛି 41 ଆମ୍ବୁଲାନ୍ସ। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ, ଧୋଇଗଲା ପ୍ରଶ୍ନକାଳ। ଆଦିବାସୀ ଜମି ହସ୍ତାନ୍ତର ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ଉଭୟ ବିଜେପି ଓ କଂଗ୍ରେସ। ବିଜେଡିର ଜବାବ, ଆଦିବାସୀଙ୍କ ବିକାଶ ଲାଗି ସବୁବେଳେ ଆଗରେ ରହିଆସିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଗସ୍ତ ସାରି ଫେରିଲେ ରାଷ୍ଟ୍ରପତି। ସମ୍ବଲପୁର ସ୍ଥିତ ବ୍ରହ୍ମକୁମାରୀଙ୍କ ଶିକ୍ଷା ଅଭିଯାନ ନୂତନ ଭାରତ ପାଇଁ ନୂତନ ଶିକ୍ଷାର ଶୁଭାରମ୍ଭ କଲେ ଦ୍ରୌପଦୀ ମୁର୍ମୁ। କହିଲେ, ବ୍ୟକ୍ତି ବଦଳିଲେ ସମାଜ ଆପେ ଆପେ ବଦଳିବ। ବିକଶିତ ଏବଂ ଭବ୍ୟ ଭାରତ ଶିକ୍ଷା ମାଧ୍ୟମରେ ହିଁ ସମ୍ଭବ, କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ଥର ପାଇଁ ଓଡ଼ିଶାରେ ସଂସ୍କୃତି, ସାହିତ୍ୟ, କଳାର ମହାକୁମ୍ଭ। ନଭେମ୍ବର 24ରୁ ଆରମ୍ଭ ହେବ ସୋଆ ଲିଟେରାରୀ ଫେଷ୍ଟିଭାଲ। ଏକାଠି ହେବେ ସାରା ଦେଶର 250ରୁ ଅଧିକ ବକ୍ତା। ସର୍ବଭାରତୀୟ ସ୍ତରରେ 52ଟି ସ୍ୱତନ୍ତ୍ର ଅଧିବେଶନର ଆୟୋଜନ। ଜାନୁଆରୀ 15ରୁ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଜମିବ ମୁକ୍ତାକାଶ ରଙ୍ଗମଞ୍ଚ। ଚାଲିବ ମହାରାଜ କଂସଙ୍କ ରାଜୁତି। କୃଷ୍ଣ ଲୀଳାରେ କମ୍ପିବ ମଥୁରା ନଗରୀ।